ଆଫ୍ରିକାରେ ଅଜଣା ରୋଗର ଆତଙ୍କ, 25 ଦିନରେ ଗଲାଣି 79 ଜଣଙ୍କ ଜୀବନ। ଆଲର୍ଟ ଜାରି କଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ରୋଗର ଯାଞ୍ଚ ପାଇଁ ଲ୍ୟାବକୁ ପଠାଗଲା ନମୁନା। ଲୋକଙ୍କୁ ସତର୍କ ରହିବା ସହ ବିବାହ ସମାରୋହରୁ ଦୂରେଇ ରହିବାକୁ ଦିଆଯାଇଛି ପରାମର୍ଶ। ଏପରିକି ମୃତ ବ୍ୟକ୍ତିଙ୍କ ଶବକୁ ନ ଛୁଇଁବା ପାଇଁ ନିବେଦନ କରାଯାଇଛି। ଆଫ୍ରିକା ଦେଶ କଙ୍ଗୋରେ ଏକ ଅଜଣା ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଏହି ରୋଗରେ 25 ଦିନ ଭିତରେ 79 ଲୋକଙ୍କ ଜୀବନ ଗଲାଣି। 300ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ରୋଗ ବାବଦରେ କିଛି ବି ଜଣାପଡ଼ୁନାହିଁ। ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କୁ ଜ୍ୱର, ମୁଣ୍ଡ ବ୍ୟଥା, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୋଗର ନମୁନାକୁ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯାଇଛି। ଲୋକଙ୍କୁ ସତର୍କ ରହିବା ସହ ବିବାହ ସମାରୋହରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିବିସି ରିପୋର୍ଟ ଅନୁସାରେ କଙ୍ଗୋରେ ଏହି ମାରାତ୍ମକ ରୋଗରେ ପ୍ରାଣ ହରାଇଥିବା ଅଧିକାଂଶଙ୍କ ବୟସ 15ରୁ 18 ବର୍ଷ ମଧ୍ୟରେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କହିବା ଅନୁସାରେ ଏହି ରହସ୍ୟମୟ ରୋଗର ପ୍ରଥମ ମାମଲାର ଦକ୍ଷିଣ ପଶ୍ଚିମ କଙ୍ଗୋରୁ ସାମ୍ନାକୁ ଆସିଥିଲା। ଦକ୍ଷିଣ ପଶ୍ଚିମ ଲୋକତାନ୍ତ୍ରିକ ଗଣରାଜ୍ୟରେ ଏହି ଅଜଣା ରୋଗ ଯୋଗୁଁ ଅତି କମ୍ରେ 79 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ନେତା ମିମି ଫୁରିୟନ ରଏଟର୍ସକୁ କହିଛନ୍ତି, ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ସଂକ୍ରମିତ ଲୋକଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ସେ କହିଛନ୍ତି, ଏହା ଏକ ଗ୍ରାମୀଣ ସ୍ୱାସ୍ଥ୍ୟ କ୍ଷେତ୍ର, ତେଣୁ ଔଷଧ ଯୋଗାଣରେ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରି ଏହି ଅଞ୍ଚଳକୁ ପଠାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି। ସାବୁନରେ ହାତ ଧୋଇବା, ସାମୂହିକ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି। ଏହା ସହ ମୃତ ବ୍ୟକ୍ତିଙ୍କ ଶବକୁ ନ ଛୁଇଁବା ପାଇଁ ଅପିଲ କରାଯାଇଛି। ମୁଁ ଚନ୍ଦନ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।